ଉଛୁଳିଲା ବୈତରଣୀ, ବୁଡ଼ିବା ଆଶଙ୍କାରେ ବୋଡ଼କଠାରେ 20 ନମ୍ବର ଜାତୀୟ ରାଜପଥ। ବନ୍ୟା ପାଣି ରୋକିବାକୁ ବାଲିବସ୍ତା ବ୍ୟବହାର, ଆଉ ଅସୁବିଧାରେ ଜନସାଧାରଣ। ଉପରମୁଣ୍ଡ ଓ ତଳମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ଓ ସମୁଦ୍ର ଜୁରିଆ ପରିମାଣରେ ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖପଦା ନିକଟରେ ଏହି ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ତଳମୁଣ୍ଡରେ ଅତିବୃଷ୍ଟି ଓ ପୂର୍ଣ୍ଣିମା ଜୁରିଆ ଯୋଗୁଁ ଜଳସ୍ତର ଅଭୂତପୂର୍ବ ଭାବେ ବଢ଼ି ଚାଷ ଜମିକୁ ମାଡ଼ି ଦେଉଛି। ଗତ 5 ଦିନ ତଳେ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଆରଡ଼ି, ବୋଡ଼କ, ମୁଆଁ, ଷାଠିବାଙ୍କୁଡ଼ା, ଅମୃତମଣି, ଦୋହରାପାଟଣା, ସୁନ୍ଦରପୁର, ଶୀତଳପୁର, ପାଲଟପୁର ଆଦି ଅଞ୍ଚଳର ଶହ ଶହ ଏକର ଧାନ କ୍ଷେତ ବୁଡ଼ି ଯାଇଥିଲା। ବର୍ତ୍ତମାନ ବୈତରଣୀ ଉପରମୁଣ୍ଡରୁ ଆସୁଥିବା ଅଧିକ ପାଣିରୁ ବୋଡ଼କ ନିକଟରେ ଥିବା 20 ନମ୍ବର ଜାତୀୟ ରାଜପଥ ବୁଡ଼ିଯିବା ଆଶଙ୍କା ସୃଷ୍ଟି ହୋଇଛି। ରାସ୍ତା ରକ୍ଷା ପାଇଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ ନଦୀ କୂଳରେ ବାଉଁଶ ଓ ବାଲିବସ୍ତା ପକାଯାଇଛି। ଏହି ରାସ୍ତା ପୂର୍ବରୁ ବୈତରଣୀ ବନ୍ୟାରେ ଧୋଇ ଯାଇଥିଲେ ମଧ୍ୟ ଏଯାଏଁ ଏପର୍ଯ୍ୟନ୍ତ ମରାମତି ହୋଇନଥିବାରୁ ପ୍ରତି ବର୍ଷା ଋତୁରେ ଏଠାରେ ଯାତ୍ରୀମାନେ ଓ ସ୍ଥାନୀୟ ଲୋକମାନେ ଅସୁବିଧା ଭୋଗୁଛନ୍ତି। ବନ୍ୟା ପାଣି ଆସିଲେ ଏହି ରାସ୍ତା ବିଚ୍ଛିନ୍ନ ହୋଇଯାଉଛି, ଯାହା ପର୍ଯ୍ୟଟନ ଓ ଆବାସିକ ବ୍ୟବସ୍ଥାପନାରେ ବିପରୀତ ପ୍ରଭାବ ପକାଉଛି।
ନା କହିଲେ?
ପ୍ରଶାନ୍ତ ବେହେରା।
ଏ ଯେଉଁ ଆପଣଙ୍କର ଆମେ ଠିଆ ହେଇଛୁ, ଯେଉଁ କେଉଁ ଜାଗାରେ ଠିଆ ହେଇଛୁ, କେମିତି କ'ଣ ବନ୍ୟା ପାଣି, ଯେଉଁ ବୈତରଣୀ ପାଣି ବଢ଼ୁଛି କେତେ ଜୋର, କ'ଣ କହିବେ?
ବୈତରଣୀ ପାଣି ତ ପ୍ରବଳରେ ବଢ଼ୁଛି। ଏ ବନ୍ଧ ବଢ଼ିବା ଉପରେ ହେଲାଣି। ଆମେ କେମିତି ସୁରକ୍ଷିତ ରହିମୁ, ଏଇଟା ମାନେ ସରକାର କିଛି ଆଉ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଆଉ ଯେଉଁ ବାଲି ବସ୍ତା ପ୍ୟାକିଂ ହେଉଛି ଯେଉଁ ଆପଣଙ୍କର?
ସେ ପ୍ରତିବର୍ଷ ବାଲି ବସ୍ତା ପ୍ୟାକିଂ କରି ତାଙ୍କର ପଇସା କଣ୍ଟ୍ରାକ୍ଟର ନେଇ ପଳାଉଛି, କିନ୍ତୁ ୟା ଉପରେ କିଛି ଗୁରୁତ୍ୱ ନାହିଁ ରାସ୍ତା ଉପରେ।
କେଉଁ କେଉଁ ମାନେ ଜିଲ୍ଲାକୁ କନେକ୍ସନ୍ ଅଛି ଏଇ ରାସ୍ତା ଉପରେ?
ଏଇଟା ପୁରା ମାନେ କଟକ ଭୁବନେଶ୍ୱର ଯାଇ ହେଉଛି, ଭଦ୍ରକ ଯାଇ ହେଉଛି, ମାନେ ଯାଜପୁର ଯାଇ ହେଉଛି।
ଯାଜପୁର connection ବି? ତାହେଲେ ଆପଣ ଯେଉଁ କହିଲେ କୁଆଖିଆ, କଟକ, ଭୁବନେଶ୍ୱର, ଯାଜପୁର କନେକ୍ସନ୍ ଅଛି।
କୁଆଖିଆ କଟକ।
ଆଉ କ'ଣ?
ଏଇଟା ଏ ରାସ୍ତାଟା ମରାମତି ଦରକାର।
କ'ଣ ଚାହୁଁଛନ୍ତି ଆପଣ ଦାବି?
ଏ ରାସ୍ତାଟା ଉଚ୍ଚା ହେଇକି ଏ ମରାମତି ଦରକାର, ଗଭର୍ଣ୍ଣମେଣ୍ଟ କରୁ ୟାକୁ।
ତ ସବୁ ବର୍ଷ ତ ଆମେ ଆପଣ କହୁଛନ୍ତି ଦାବି ବାଲି ବସ୍ତା ପ୍ୟାକିଂ କରୁଛନ୍ତି, ସ୍ଥାନୀୟ ମରାମତି କ'ଣ ଚାହୁଁଛନ୍ତି ଆପଣ?
ସ୍ଥାନୀୟ ମରାମତି ଏଇଟା ଢଳେଇ ହେଇଯିବା ଦରକାର।
ଢଳେଇ ଗଲେ ଆଉ ପାଣି ମାଡ଼ ହେବନି?
ନା, ଢଳେଇଟା ହେଇଗଲେ, ଉଚ୍ଚ ହେଇଗଲେ ଆଉ ପାଣି ମାଡ଼ ହବ ନାହିଁ।
ଆପଣ ସହଯୋଗ କ'ଣ ଚାହୁଁଛନ୍ତି? କ'ଣ ପ୍ରଶାସନ କ'ଣ ଅନୁମତି ଚାହୁଁଛନ୍ତି?
ପ୍ରଶାସନ ଅନୁମତି ଚାହୁଁଛୁ ଏଇଟା ଶୀଘ୍ର କେମିତି ୟା ଉପରେ ଗୁରୁତ୍ୱ ଦିଅନ୍ତୁ, କାମଟା କେମିତି ହବ।
ତାହେଲେ ସବୁ
ନା, ସବୁ ବର୍ଷ ଏରକମ କଲେ କେମିତି ହବ? ଏରକମ ନାହିଁ, ତମେ ସ୍ଥାୟୀ କାମ ଦରକାର ଏଠି। ନହେଲେ ଭାଙ୍ଗିଯିବ, ଆଉ 2 ଫୁଟ ଖଣ୍ଡେ ପାଉଛୁ ପାଣି ଉଠିବା ପାଇଁ, ପାଣି ଉଠିଲେ ଖେଳିଯିବ ସବୁ।
ତାହେଲେ ଚାଷ ଜମି କେତେ କ'ଣ ପାଣି ହେଲାଣି?
ଚାଷ ଜମି ତ ସମ୍ପୂର୍ଣ୍ଣ ବୁଡ଼ିଗଲାଣି ଆଉ।
ଚାଷ ଜମି ବି ଏକର ଏକର ଚାଷ ଜମି ବୁଡ଼ିକି ରହିଛି।
ବୁଡ଼ିକି ରହିଛି, ଆଉ ଇଆଡ଼େ ତ ପୁରା ମାଡ଼ି ଚାଲିଛି ପାଣି।
ସୁକାନ୍ତ ମାଝୀ।
ଏ ଯେଉଁ ଆସୁଛି ବନ୍ୟା ଆଜ୍ଞା?
ବୁଡ଼କ।
ଏ ଯେଉଁ ପାଣି କେତେ?
ରାସ୍ତା ବୁଡ଼ିବାକୁ ଆହୁରି 2 ଫୁଟ ଅଛି ପାଣି, ଆଉ ବିଲର ପାଣି ପେଟ ଲେଖା ପାଣି ହେଇଗଲାଣି। ଆଉ ଧାନ ଗୁଡ଼ା ସବୁ ପଡ଼ିଥିଲା, ସବୁ ନଷ୍ଟ ହେଇଗଲାଣି। 30-40 ଏକର ଭଳିଆ ଜମି ନଷ୍ଟ ସବୁ। ପାଣି କେତେ ଆସୁଛି, କ'ଣ କରୁଛି, ସେଟା ମୁଁ କହିପାରିବୁ କି?
ଆପଣ ଦେଖୁଛନ୍ତି ଯେଉଁ ଆଇଛନ୍ତି ନଈ ବୈତରଣୀ ନଦୀ କେତେ ସୁଅ ମାଇଲା ଭଳିଆ ଯାଉଛି ଆଉ କେତେ ଜୋର ମାନେ ପାଣି ସୁଅ ଆସୁଛି ଦେଖାଉଛି।
ସୁଅ ତ ଏଇ ଚାଲୁଛି, ଦୂରେଇ ଚାଲୁଛି, ମଟାଳ ହେଉଛି, ରାସ୍ତା ପାଖରେ ଖଣ୍ଡ ଖଣ୍ଡ ବି ଖସି ପଡ଼ୁଛି।
ରାସ୍ତା ଇଏ?
ଏଇ ବୁଡ଼କ ରାସ୍ତା।
ବୁଡ଼କ ରାସ୍ତା ଯେଉଁ ବାଲି ପ୍ୟାକିଂ ବି ହେଇଛି।
ହଁ।
ସେ ବାଲିକି ବି ପାଣି ଲାଗିଗଲାଣି ଯେଉଁ ବାଲି ପ୍ୟାକିଂ ହେଇଛି?
ହଁ, ପାଣି ଲାଗିଲାନି ବା ବାଲି ପାଖକୁ, ରାସ୍ତା ପାଖକୁ।
ଆଉ ଯଦି ସେ ବାଲି ରାସ୍ତା ବୁଡ଼ିକି ଚାଲେ କ'ଣ ହେବ? ରାସ୍ତା ଉପରେ ପାଣି ଚାଲିବ?
ହଁ, ରାସ୍ତା ଉପରେ ପାଣି ଚାଲିବ ବୁଡ଼ିକି।
ଏଇଟା ମାନେ କ'ଣ ଆରଡ଼ିରୁ କେଉଁ ରାସ୍ତା ଏଇଟା?
ଆଡ଼ୁ ରାସ୍ତା।
ମୁଖ୍ୟ ରୋଡ଼, ଯାଜପୁର ମୁଖ୍ୟ ରାସ୍ତା।
ହଁ, ମୁଖ୍ୟ ରାସ୍ତା।
ଆଜ୍ଞା, ନାଁ କହିଲେ?
ଉମାକାନ୍ତ ମାଝୀ।
ଏ ଯେଉଁ ଆପଣଙ୍କର ଅଛନ୍ତି ଯେଉଁ ଜାଗାରେ ଷାଠିଆକୁଡ଼ା ମୁଖ୍ୟ ରାସ୍ତା କୁଆଖିଆ ଯାଜପୁର।
ନଦୀ ବନ୍ଧ ଆଉ 2 ଫୁଟ ପାଣି ଅଛି ବୁଡ଼ିବାକୁ। ଆଉ ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି କି ସରକାର ବି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆମ ଧାନ ଜମି ସବୁ ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ ଧାନ। ଆମର ଯେଉଁ ତାରିଣୀ ଛକ, ସେଠି ବି ସେରକମ ରାସ୍ତାଟା ଭାରି ଅବସ୍ଥା।
ନା, ଆପଣ ଯେଉଁ କହୁଛନ୍ତି ଯାଜପୁରରୁ କଟକ ଭୁବନେଶ୍ୱର ଯିବା ପାଇଁ ରାସ୍ତାଟା, ମୁଖ୍ୟ ରାସ୍ତାରେ କେମିତି କ'ଣ ବନ୍ୟା ପାଣି ଯଦି ଆସେ, ମାଡ଼ ହୁଏ, କେତେ ପାଣି ହେଇଯିବ, କେମିତି କ'ଣ ଭାସିବ ଆପଣଙ୍କ ଘର ଦ୍ୱାର?
ହଁ, ଯାଜପୁର। ଆଉ 2 ଫୁଟର ପାଣି ହେଲେ ସବୁ ଭାସିଯିବ, କିଛି ରହିବନି।
ତାହେଲେ ଆଉ 2 ଫୁଟ ଅଛି ମାତ୍ର ବନ୍ଦ ନଦୀ ବନ୍ଧ।
ଆଉ 2 ଫୁଟ ଅଛି।
ପ୍ୟାକିଂ ହେଇଛି।
ବାଲି ବସ୍ତା ସବୁ ବର୍ଷ ଏରକମ ପ୍ୟାକିଂ କରି କଣ୍ଟ୍ରାକ୍ଟର ସବୁ ଠକେଇ ଦେଇକି ସବୁ ଯାଉଛି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।